ବ୍ୟାଙ୍କର ନିର୍ଦ୍ଦେଶକ ବିରୋଧରେ ମାନସିକ ନିର୍ଯ୍ୟାତନା ଅଭିଯୋଗରେ ମାମଲା ରୁଜୁ। ପାରଳାଖେମୁଣ୍ଡି ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ଅଭିମନ୍ୟୁ ପଣ୍ଡାଙ୍କ ବିରୋଧରେ ଥାନାରେ ମାନସିକ ନିର୍ଯ୍ୟାତନା ମାମଲା ରୁଜୁ ହୋଇଛି। ଅର୍ବାନ ବ୍ୟାଙ୍କର କାର୍ଯ୍ୟରତ ସମ୍ପାଦକ ଅଶୋକ କୁମାର ନାୟକଙ୍କ ପତ୍ନୀ ପଦ୍ମଳୟା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏହି ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ହେଉଛନ୍ତି ଅର୍ବାନ ବ୍ୟାଙ୍କରେ ଗୋଟେ ସମ୍ପାଦକ। ଆଉ ସେଇଠି ଗୋଟେ ମାନେ ପଇସା ହେରଫେର ହେଇଥିଲା, ସେ ଥାନାରେ ବି ଏଫଆଇଆର୍ ଦେଇଥିଲେ। ଏବେ 3 ମାସ ହେଇଗଲାଣି। ସେଇଟା ମାନେ ତାଙ୍କର ମାନେ ମିଟିଂ ହେଇକି ଡାଇରେକ୍ଟର ମାନେ ବି ସେ ପଇସା ପଠାଇବା ପାଇଁ ମାନେ ସେ ଦେଇଛନ୍ତି, ସିଗ୍ନେଚର୍ ବି ସମସ୍ତଙ୍କର ଅଛି। ସେ 3 ମାସ ହେଲା ସାର୍ ମେଣ୍ଟାଲ ମାନେ ଯନ୍ତ୍ରଣା ପାଉଛନ୍ତି। ଆଜି ମିଟିଂ ହେଲା, ସେ ମିଟିଂ ସରିଲା ପରେ ସେ ଅଭିମନ୍ୟୁ ପଣ୍ଡା ସେ କ'ଣ ସେଇଠି କହିଲେ କି ସେ ଆସି ଘରେ ମାନେ ସୁଇସାଇଡ଼ କରିବାକୁ ଯାଉଥିଲେ। ଆଉ ଯଦି କ'ଣ ମୋ ସ୍ୱାମୀର ଆଗକୁ ଅଘଟଣ ଘଟିବ, ଯାହା କିଛି ହେବ, ସେ ଅଭିମନ୍ୟୁ ପଣ୍ଡା ହିଁ ଦାୟୀ। ସାର୍, ମୁଁ ତ ଘରେ ଥିଲି, ସେମାନେ କ'ଣ ମିଟିଂ ଚାଲିଥିଲା ମୁଁ ତ ଜାଣିନି। 5 ଜଣିଆ ଟିମ୍ ନେଇକି ଗୋଟେ ମିଟିଂ ଚାଲିଥିଲା। ସେଇଠୁ ସେ ଘରୁ ଖାଇବାକୁ ଆସିଲେ, ଆସିକି ମାନେ ସୁଇସାଇଡ଼ କରିବାକୁ ସାଙ୍ଗେ ସାଙ୍ଗେ ଯାଉଥିଲେ। ଆଉ ତାପରେ ଯେଉଁ ଥାନାରେ ଦିଆହେଇଛି ସେ ପଇସା ମ୍ୟାଟର ନେଇକି ସେମାନେ ପୋଲିସ ମାନେ ତାଙ୍କର ସବୁ କିଛି ମାନେ କରୁଛନ୍ତି, ସେ ଯେତିକି ଏନକ୍ୱାରି କରିବା କଥା ସେ କରୁଛନ୍ତି।
Enquiry କରୁଛନ୍ତି।
ଆଉ ଏମାନେ ମାନେ ସବୁଦିନ 3 ମାସ ହେଲା କି ଫୋନ୍ ଦ୍ୱାରା ମାନେ 4 ଦିନ ଗୋଟେ ନମ୍ବରରେ 4 ଦିନ କଲ୍ ଆସୁଥିଲା। ସେ ARK ସେଠ ମାନେ ତାଙ୍କ ନମ୍ବର ବି ମୁଁ ଟିପିକି ରଖିଛି। ସେ ଅନ୍ୟ ଲୋକ ଦ୍ୱାରା 4 ଦିନ ମାନେ ଇଏ କଲେ, ମାନେ ଫୋନ୍ କରିକି ମୁଁ ଡିସମିସ୍ କରିଦେବି, ମୁଁ ସୋମବାର ଦିନ ପୁଟଅପ୍ କରିବି, ଭୁବନେଶ୍ୱର ଆସନ୍ତୁ, ଏସବୁ ଯାକ କିଛି କହିକି 4 ଦିନ ଥାନାରେ ଆଜି ମୋ ସ୍ୱାମୀ ମାନେ ଏମିତି ମେଣ୍ଟାଲ ଯନ୍ତ୍ରଣା ପାଇଛନ୍ତି। ସେ ଏ ଯେଉଁ ମାନେ ସୁଇସାଇଡ଼ କରିବାକୁ ଯାଉଥିଲେ, ସେଇଥିପାଇଁ ମୁଁ ଆଜି ଥାନାର ଦ୍ୱାରସ୍ଥ ହେଲି। ସୁରକ୍ଷା ଚାହୁଁଛି। ସେ ମାନେ ଯାହା କିଛି ଅଘଟଣ ଆଗକୁ ଘଟିବ, ଅଭିମନ୍ୟୁ ପଣ୍ଡା ହିଁ ଦାୟୀ। ଏତିକି ମୋର ବିନୀତ ଅନୁରୋଧ।
ରିଜର୍ଭ ବ୍ୟାଙ୍କର ନିୟମ ମୁତାବକ ସରକାରୀ ବଣ୍ଡ କ୍ରୟ କରାଯିବା ନିମନ୍ତେ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳୀ ବୈଠକରେ ନିଷ୍ପତ୍ତି ହୋଇଥିଲା। ଉକ୍ତ ବୈଠକର ସରକାରୀ ବଣ୍ଡ କ୍ରୟ କରିବାକୁ ସମ୍ପାଦକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତଦାନୁଯାୟୀ ତାଙ୍କ ସ୍ୱାମୀ କୋଲକାତାର ସାଇ କ୍ରିପା ଇନଫ୍ରା ଏଣ୍ଡ ସିକ୍ୟୁରିଟି ଜରିଆରେ ବ୍ୟାଙ୍କର ଟଙ୍କା ସରକାରୀ ବଣ୍ଡ କ୍ରୟ କରିବା ନିମନ୍ତେ ଜମା କରିଥିଲେ। ଉକ୍ତ ସଂସ୍ଥା ତରଫରୁ ଯେଉଁ ବଣ୍ଡଟି ପ୍ରଦାନ କରାଯାଇଥିଲା ତାହା ଫେକ୍ ବୋଲି ରିଜର୍ଭ ବ୍ୟାଙ୍କ ଜଣାଇଥିଲା। ଏନେଇ ଠକାମୀର ଶିକାର ହେବା ଜାଣି ତାଙ୍କ ସ୍ୱାମୀ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ସମ୍ପୃକ୍ତ ବିରୋଧରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତିକରି ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ଅଭିମନ୍ୟୁ ପଣ୍ଡାଙ୍କ ବିରୋଧରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଭାରତୀୟ ପିଙ୍ଗଳ କୋଡ୍ 323 ଓ 506 ଦଫାରେ ମାମଲା ରୁଜୁ ହୋଇଛି। ଏହି ମାମଲାର ତଦନ୍ତ ଏଏସ୍ଆଇ ସନ୍ଦୀପ ହେମ୍ବ୍ରମ ତଦନ୍ତ କରୁଥିବାର ଥାନା ଅଧିକାରୀ ବାବୁଲି ନାୟକ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।